ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଶ୍ରୀଯୁକ୍ତ ରମାକାନ୍ତ ବେହେରାଙ୍କୁ ଶ୍ରଦ୍ଧାଞ୍ଜଳି। କରେଇ ବ୍ଲକ ଅନ୍ତର୍ଗତ ବାପୁଜୀ ଉଚ୍ଚ ବିଦ୍ୟାପୀଠ କରଦାର ପୂର୍ବତନ ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ବେହେରାଙ୍କ ଏକାଦଶାହ ଉପଲକ୍ଷେ ପୁରାତନ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଆଦିବାସୀମାନଙ୍କ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ଗାନ୍ଧୀପୀଠଠାରେ ଆୟୋଜିତ ହୋଇଯାଇଛି। ଜଣେ ଲୋକପ୍ରିୟ ଓ ଛାତ୍ରବତ୍ସଳ ଶିକ୍ଷକ ଭାବେ ପରିଚିତ ଥିବା ରମାକାନ୍ତ ବେହେରା ପଣ୍ଡିତ ସାର୍ଙ୍କ ଗତ ମାସ 31 ତାରିଖ ସନ୍ଧ୍ୟା ସମୟରେ ଦେହାନ୍ତ ହୋଇଥିଲା। କରଦାସ୍ଥିତ ବାପୁଜୀ ଉଚ୍ଚ ବିଦ୍ୟାଳୟରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିବା ସ୍ୱର୍ଗତ ବେହେରା ଅନେକ ଛାତ୍ରଛାତ୍ରୀଙ୍କୁ ତାଙ୍କ ଶିକ୍ଷା ମାଧ୍ୟମରେ ଉଚ୍ଚ ପଦବୀରେ ଅବସ୍ଥାପିତ କରାଇ ପାରିଥିଲେ। ପ୍ରଥମ ପର୍ଯ୍ୟାୟରେ ବିନା ବେତନରେ ନିସ୍ୱାର୍ଥପର ଭାବେ ଶିକ୍ଷାଦାନ କରୁଥିବା ପଣ୍ଡିତ ସାର୍ ବାପୁଜୀ ଉଚ୍ଚ ବିଦ୍ୟାଳୟର ଉନ୍ନତିରେ ମଧ୍ୟ ନିଜକୁ ସାମିଲ କରିଥିଲେ। ତାଙ୍କ ଦେହାନ୍ତରେ ସମଗ୍ର ଷଠିପୁର ଓ ପାଣିକୋଇଲି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା ବେଳେ ଆଜି ଏକାଦଶାହ ଅବସରରେ ଅମର ଆତ୍ମାର ସ୍ମୃତିଚାରଣ କରାଯିବା ସହିତ ଶୋକସଭା ପାଳନ କରାଯାଇଥିଲା। ଏହି ସଭାକୁ ସଭାପତିତ୍ୱ କରିଥିଲେ ସୁଶୀଲ କୁମାର ବେହେରା। ଶେଷରେ ଜନାର୍ଦ୍ଦନ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ ଓ ତାଙ୍କର ପରିବାରକୁ ସମବେଦନା ଜଣାଇଥିଲେ। ଶେଷରେ ପୁରାତନ ଛାତ୍ରମାନେ ଅନ୍ନ ପ୍ରଦାନ କରିଥିଲେ।
ସୁଶୀଲ କୁମାର ବେହେରା, କରଦା ବାପୁଜୀ ଉଚ୍ଚ ବିଦ୍ୟାପୀଠର ପୁରାତନ ଛାତ୍ର।
କଣ କହିବେ ସାରଙ୍କ ବିଷୟରେ? ସାରଙ୍କ ଯୋଉ ଅକାଳ ବିୟୋଗ ହେଲା, ତା ବିଷୟରେ କଣ କହିବେ?
କରଦା ହାଇସ୍କୁଲ ବାପୁଜୀ ଉଚ୍ଚ ବିଦ୍ୟାପୀଠର ଅବସରପ୍ରାପ୍ତ ଶିକ୍ଷକ ସ୍ୱର୍ଗତ ପଣ୍ଡିତ ସାର୍ଙ୍କର ଆଜି ଏକାଦଶ କ୍ରିୟା। ଏହି ଏକାଦଶ କ୍ରିୟାରେ ଆମେ ସମସ୍ତେ ପୁରାତନ ଛାତ୍ରଛାତ୍ରୀ ସମସ୍ତେ ସ୍ମୃତିଚାରଣ ସଭା କରିବା ପାଇଁ ଗାନ୍ଧୀପୀଠରେ ନିଷ୍ପତ୍ତି ନେଇଛୁ ଏବଂ ତାଙ୍କର ଏକାଦଶ କ୍ରିୟାରେ ଆମେ ଏକ ଅନ୍ନଦାନ କାର୍ଯ୍ୟକ୍ରମ ମଧ୍ୟ ଏଠି ରଖିଛୁ। ପବିତ୍ର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆମର ମହାପ୍ରସାଦ ସେବନ ହେବ ସାର୍ଙ୍କ ସ୍ମୃତି ଉଦ୍ଦେଶ୍ୟରେ। ଏଇସବୁ କାର୍ଯ୍ୟକ୍ରମ ଆମେ ରଖିଛୁ।
ସାରଙ୍କ ବିଷୟରେ କଣ କହିବେ?
ପଣ୍ଡିତ ସାର୍ ଜଣେ ଆଦର୍ଶ ଶିକ୍ଷକ କହିଲେ ସମସ୍ତେ ଆମେ ତାଙ୍କୁ ଆଦର୍ଶ ଶିକ୍ଷକ ଭାବୁ। ସେ ଆମର ମାର୍ଗଦର୍ଶକ। ପଣ୍ଡିତ ସାର୍ ଜଣେ ଅମାୟିକ, ଅତି ଭାଷାରେ ଏ କହିଲେ ଅତି ଇନୋସେଣ୍ଟ, ଅତି ନିରୀହ ଶିକ୍ଷକ ସେ ଥିଲେ। ତାଙ୍କର ଏ ଏରିଆ ପ୍ରତି ଯଥେଷ୍ଟ ଅବଦାନ ଅଛି। ତାଙ୍କର ଶିକ୍ଷାଦାନ ପ୍ରଣାଳୀ ଅତ୍ୟନ୍ତ ଉଚ୍ଚକୋଟୀର। ଯେଉଁ କଥା ଆଜି ସଭାରେ, ଶ୍ରଦ୍ଧାଞ୍ଜଳି ସଭାରେ ଭାଇମାନେ କହିଲେ, ସାର୍ମାନେ କହିଲେ ଯେ ତାଙ୍କର ଶିକ୍ଷାଦାନ ପ୍ରଣାଳୀ ଅତି ଉଚ୍ଚକୋଟୀର। ତାଙ୍କ ପରେ ପରେ ଆମେ ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛୁ ଯେ ଆମ ପରବର୍ତ୍ତୀ ପିଲା, ଆମ ପରପିଢ଼ି କେଉଁଠି ମାନେ କେମିତି ସଂସ୍କୃତ ଶିକ୍ଷାଦାନ ପାଇବେ।
ଆଜି କଣ କାର୍ଯ୍ୟକ୍ରମ ସବୁ ରହିଛି ଆଜି ତାଙ୍କ ଏକାଦଶୀ କ୍ରିୟାରେ? ଆଜି କଣ
ଆଜି କାର୍ଯ୍ୟକ୍ରମ ରହିଛି ଏ ଗାନ୍ଧୀପୀଠରେ, ପବିତ୍ର ଗାନ୍ଧୀପୀଠରେ ଆମେ ସ୍ମୃତିଚାରଣ ସଭା କଲୁ। ତା ପରେ ପରେ ଏକ ଅନ୍ନଦାନ କାର୍ଯ୍ୟକ୍ରମ ଏଠି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ହେବ। ଖାଇବା ପିଇବା 200-300 ଲୋକଙ୍କ ପାଇଁ ସମସ୍ତେ ପୁରାତନ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆମର ସେଠି ଅନ୍ନଦାନ କାର୍ଯ୍ୟକ୍ରମ ହେବ। ସମସ୍ତେ କାର୍ଯ୍ୟକ୍ରମ ସରିଲା ପରେ ପୁଣି ଆମେ ସାର୍ଙ୍କ ଘରକୁ ଯାଇ ଶୋକ ସନ୍ତପ୍ତ ପରିବାରକୁ ଆମେ ସମବେଦନା ଜଣାଇବୁ। ଏସବୁ କାର୍ଯ୍ୟକ୍ରମ କରି ଫେରି ଆସିବୁ।
ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।